କୋଇଲା ଖଣି ଭୂମିପୂଜନକୁ ନେଇ ଉତ୍ତେଜନା। ବିସ୍ଥାପିତ ଗାଁ ଜାମକାନି, ଝାଡ଼ପଲ, ମୀରସୀମା, ମେଣ୍ଢାର ଶହ ଶହ ଯୁବକ ଯୁବତୀ ଧାରଣାରେ ବସିଥିବା ବେଳେ ପୋଲିସର ଲାଠିଚାଳନା କରିବା ସହିତ ବିରୋଧ କରୁଥିବା ଶତାଧିକ ବିସ୍ଥାପିତଙ୍କୁ ଘଟଣାସ୍ଥଳରୁ ଟେକି ନେଇଥିବା ଜଣାପଡ଼ିଛି। ବେଦାନ୍ତ କମ୍ପାନୀ ସରକାରଙ୍କ ପକ୍ଷରୁ ପାଇଥିବା ଜାମକାନି କୋଇଲା ଖଣି କାର୍ଯ୍ୟ ଆରମ୍ଭ କରିବା ପାଇଁ କମ୍ପାନୀର କେତେକ ଅଧିକାରୀ ଓ କମ୍ପାନୀ ସମର୍ଥିତ କେତେକ ଲୋକଙ୍କୁ ନେଇ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ବିସ୍ଥାପିତ ଚାରି ଗାଁର ଲୋକେ ଏହାର ଦୃଢ଼ ବିରୋଧ କରିବା ସହିତ କମ୍ପାନୀ ଓ ପ୍ରଶାସନ ବିରୋଧୀ ସ୍ଲୋଗାନ ଦେଇଥିଲେ। ସ୍ଲୋଗାନ ଯୁକ୍ତିତର୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିସ୍ଥାପିତ ଓ ପୋଲିସ ମଧ୍ୟରେ ଠେଲାପେଲା ହୋଇଥିଲା। ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠିଚାଳନା କରିଥିଲା। ଫଳରେ କେତେକ ବିସ୍ଥାପିତ ଯୁବକ ଯୁବତୀ ଆହତ ହୋଇଛନ୍ତି। ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ ନକରି କମ୍ପାନୀ ଏହି କୋଇଲା ଖଣି ଆରମ୍ଭ କରିଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ବିସ୍ଥାପିତମାନେ ଅଭିଯୋଗ କରିଛନ୍ତି। ହିମଗିରି ବ୍ଲକର ପୂର୍ବତନ ଅଧ୍ୟକ୍ଷ ଗୋପାଳ ପ୍ରଧାନ ପ୍ରଶାସନ ବିସ୍ଥାପିତଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ କମ୍ପାନୀର ଏଜେଣ୍ଟ ସାଜି କାର୍ଯ୍ୟ କରୁଛି ବୋଲି ଚାରି ଗାଁର ଯୁବକ ଯୁବତୀ ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ରୁ ରାମକୃଷ୍ଣ ଘୋଷଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଇନେ ଲାଠିଚାର୍ଜ କରାହଉଛେ 100% ସବକେ।
ଆମର ମା ମାଟି, ଆମର ମା ମାଟି ସଦା କଲେ ତ ବିକି ଯାଉଛେ, ହେବେ ସଦା କଲେ ତ ବିକି ଯାଉଛେ। ଗୋଟେ ସମ୍ପତ୍ତି ତମେ ଭାରତ କିଏ ଭଟ୍ଟାଯିବ, ତମେ କିଏ ସଲେ? ହଁ, ଭାରି ଭାଷଣ ମାରୁଛନ୍, ସଲେଇ କଲେ କହୁଛନ୍। ସଲେଇ କହିବ କିଛି ହଉଛ ନା ଏବେ ଆମର ବାପା ସମ୍ପତ୍ତି ଯିବ, ଆମର ବୁଆ ନୁହଁ ଜମି ସମ୍ପତ୍ତି ଯେ ସଲେଇ କହିବ କିଛି ହେଇଯାଉଛେ। ତାକୁ କେତେ କଷ୍ଟ ଯିବେ, କେତେ କଷ୍ଟ ଯାଇଛ ସଲେଇ କହିବ।
ଯା ଯା ଯା, ଭାଗେ କହନି ତ।